ଆଜି ସିଫାର 34ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ଅନୁସନ୍ଧାନ ସଂସ୍ଥାର 34ତମ ବାର୍ଷିକ ଉତ୍ସବ କୋଭିଡଗାଇଡ଼ଲାଇନ ନିୟମ ପାଳନ କରି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ କୌଶଲ୍ୟାଗଙ୍ଗଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଅରୁଣାଚଳ ପ୍ରଦେଶର ମତ୍ସ୍ୟ, କୃଷି, ଉଦ୍ୟାନ କୃଷି, ପଶୁପାଳନ ମନ୍ତ୍ରୀ ଶ୍ରୀ ତାଗେ ତାକି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କ ସହ ଭାରତୀୟ ଡାକ ବିଭାଗର ସଚିବ ଶ୍ରୀ ପି.କେ. ବିଷୋୟୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋହର ଲାଗିଥିବା 12ଟି ସ୍ୱତନ୍ତ୍ର ପୋଷ୍ଟକାର୍ଡର ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତାଗେ ତାକି ଆଇସିଏଆର୍ ସିଫାର ବାର୍ଷିକ ପୁରସ୍କାର ବିତରଣ କରି ସିଫା ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ।
ଏପ୍ରିଲ 1 ଉତ୍କଳ ଦିବସ, ଆମର ରାଜ୍ୟର ଫର୍ମେସନ୍ ଡେ, ଗଠନ ଦିବସ। ତା ସାଙ୍ଗେ ସାଙ୍ଗେ ସିଫାର ଆଜି ଆନୁଆଲ୍ ଡେ। ସିଫା 34 ବର୍ଷରେ ପଦାର୍ପଣ କଲା। ସିଫାର ଆମର ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଡ଼ ଯୋଜନା ରଖାହେଇଛି, କେମିତି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ଆମର ଆସିବ, କେମିତି ପହଞ୍ଚିବା, ସେଥିପାଇଁ ସିଫାରେ ଆମର ଫିସରୀ ସେକ୍ଟରଟା ହେଉଛି ବହୁତ ବଡ଼ ସେକ୍ଟର, ଯେଉଁଟାକି one of the fastest growing food production sector, ବହୁତ ଜୋରରେ ବଢ଼ି ଚାଲିଛି। ଏବଂ ଇଏ ଗୋଟେ ସେକ୍ଟର ଯାହା ଉପରେ ବହୁତ ପ୍ରାଧାନ୍ୟ ଦିଆଯାଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ, ଯେଉଁ ପ୍ରୋଜେକ୍ଟରେ 20,025 କୋଟି ଟଙ୍କାର ବନ୍ଦୋବସ୍ତ ଅଛି ଏବଂ ସେଥିରେ ଫ୍ରେଶ୍ ୱାଟର ଆକ୍ୱାକଲଚରରୁ ବହୁତ ଆଶା ରଖାଯାଉଛି ଯେ ଫୁଡ଼୍ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ପାଇଁ 5 ବର୍ଷରେ କେମିତି ଫିସ୍ ପ୍ରଡକ୍ସନ୍ ଡବଲିଂ ହେବ, ଫାର୍ମର୍ସ ଇନକମ୍ ଡବଲିଂ ହେବ, ଆମର ଏକ୍ସପୋର୍ଟ ଆର୍ନିଂ ବଢ଼ିବ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ, ପୋଷ୍ଟ ହାରଭେଷ୍ଟ ଲସ୍ କମ୍ ହେବ। ଏ ପ୍ରକାର ବହୁତ ଜିନିଷର ଯୋଜନା ରଖାଯାଇଛି, ଯେଉଁଥିରେ ସିଫାର ବହୁତ ବଡ଼ ରୋଲ୍ ଅଛି। ଏବଂ ଆମର ଆଉଟରିଚ୍ କେବଳ ଏଠି ନାହିଁ, ଆମେ ଏଠି ଜୟନ୍ତୀ ରୋହୁ, ଯେଉଁ ଉନ୍ନତ ମାନର ରୋହୁ ବର୍ତ୍ତମାନ ପ୍ରଡକ୍ସନ୍ କରୁଛୁ। ଆପଣ ସମୟ ଆସୁଛି, ଏଇଟା ଦୁନିଆ ସ୍ତରରେ ଚାଲିବ। ଆମେ ହେଉଛି କାର୍ପ କଣ୍ଟ୍ରି। ରୋହୁ, କାଟଲା, ମୃଗାଲ ଆମର ହେଉଛି ମୁଖ୍ୟ ଆକ୍ୱାକଲଚର ସ୍ପିସିଜ୍। ତା ସାଙ୍ଗେ ସାଙ୍ଗେ ଆମକୁ ଡାଇଭର୍ସିଫିକେସନ୍ ବି ଦରକାର, ଯେଉଁଥିରେ କି ନୂଆ ଅଲଗା ଅଲଗା ସ୍ପିସିଜ୍ ଆମେ ଯଦି ଆମର ଦରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯେଉଁଟା ଭିଟାମିନ୍ ମିନେରାଲ୍ ପାଇଁ ଛୋଟ ମାଛ ଆମର ଦରକାର, ଓମେଗା 3 ପାଇଁ ଦରକାର ଆନାବାସ, ଯେଉଁଟା କଉ ମାଛ କହୁଛନ୍ତି, ଅଷ୍ଟିବ୍ରହ୍ମ ବେଲାଙ୍ଗିରି, ଏସବୁ ମାଛ ବି ତା ସାଙ୍ଗେ ସାଙ୍ଗେ ଚାଷ କରିବାକୁ ପଡ଼ିବ। ତାହେଲେ ଆମକୁ 2030 ମସିହା ସୁଦ୍ଧା ଯେଉଁ ବିଶ୍ୱସ୍ତରରେ ରଖାହେଇଛି ଫୁଡ଼୍ ଆଣ୍ଡ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର ଟାର୍ଗେଟ୍ ଜିରୋ ହଙ୍ଗର ବାଇ 2030, ଜିରୋ ହଙ୍ଗର ଏଇଟା ଗୋଟେ ସ୍ଲୋଗାନ ନୁହେଁ। ଏଇଟା ପହଞ୍ଚିବାକୁ ହେଲେ ଏଇସବୁ ସଂସ୍ଥାକୁ ବହୁତ କାମ କରିବାକୁ ପଡ଼ିବ ଏବଂ ଖାସ୍ କରିକି ସିଫାର ଏଇଥିରେ ବଡ଼ ରୋଲ୍ ଅଛି, ଯେଉଁଟାକି ଫ୍ରେଶ୍ ୱାଟର ଆକ୍ୱାକଲଚରର ଇଣ୍ଡିଆର ଟପ୍ ଇନଷ୍ଟିଚ୍ୟୁଟ୍ ଆଉ କାର୍ପ କଲଚରରେ ବିଶ୍ୱସ୍ତରରେ one of the top institute। ତେଣୁ ବହୁତ ରେସ୍ପନ୍ସିବିଲିଟି ଅଛି, ଆଚିଭମେଣ୍ଟ ବହୁତ ହେଇଛି, କିନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ଆଗକୁ ବି ବହୁତ ଆମର ଦାୟିତ୍ୱ ଅଛି। ଏବଂ ଆମେ ଠିକ୍ ଭାବରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ତରଫରୁ ସବୁ ପ୍ରକାର ସହଯୋଗ, ଦିଗ୍ଦର୍ଶନ ବି ଦିଆଯାଉଛି। ସାଇଣ୍ଟିଷ୍ଟ ମାନେ ଏଠିକାର ବହୁତ କର୍ମଠ, ସବୁ ୱେଲ୍ ଟ୍ରେଣ୍ଡ। ତେଣୁ ଆମର ଆଶା ଯେ ନିଶ୍ଚୟ ଆମେ ଏସବୁ ପ୍ରକାର ଫୁଡ଼୍ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି, ଯେତେବେଳେ ଆମେ ପୃଥିବୀର ଆଉ 5 ବର୍ଷରେ ଆମେ ସବୁଠୁ ଜନବହୁଳ ଦେଶ ହେଇଯିବା, ସେତେବେଳେ ଆମ ରିକ୍ୱାରମେଣ୍ଟ ବି ବଢ଼ିଯିବ। ଲୋକଙ୍କୁ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ପ୍ରୋଭାଇଡ଼ ଦେବା ପାଇଁ ଯେଉଁ ଆକ୍ୱାକଲଚର ସେକ୍ଟର ଖାସ୍ କରିକି ଅଛି, ଆପଣ ଯଦି ଭାତ ଆଉ ମାଛ ଖାଇଦେବେ, ଆପଣ ମାଛରୁ ସବୁ ପ୍ରୋଟିନ୍ ମିଳୁଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଭିଟାମିନ୍, ମିନେରାଲ୍ ମିଳୁଛି, ତେଲ ମିଳୁଛି, ଆଉ ତା ସାଙ୍ଗରେ ଭାତ ଖାଇଲେ ଆପଣଙ୍କ ଡାଏଟ୍ଟା କମ୍ପ୍ଲିଟ୍ ହେଲା। ତେଣୁ ଆମେ ହେଉଛି ମୁଖ୍ୟ ରାଇସ୍ ଆଣ୍ଡ ଫିସ୍ର ଦେଶ। ତେଣୁ ଆମକୁ ଏଇ ଜିନିଷକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିଲେ ତାହେଲେ ଆମର ଉତ୍ତମ ସ୍ୱାସ୍ଥ୍ୟର, ଦେଶର ବି ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଦେଶ ଆଗେଇ ଚାଲିବ।
ମତ୍ସ୍ୟ ଅନୁବଂଶ ଓ ଜୈବ ପ୍ରକ୍ରିୟା ଉପବିଭାଗକୁ ଶ୍ରେଷ୍ଠ ବିଭାଗ ପୁରସ୍କାର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଅତିଥିମାନେ "Laboratory Manual on Soil and Water Quality Analysis for Fresh Water Aquaculture" ଶୀର୍ଷକ ଏକ ପୁସ୍ତିକା ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଏକ ମୁକ୍ତାକାଶ ଜିମ୍ ଉଦ୍ଘାଟନ କରିଥିବା ସହ ସିଫାର ନଅ ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ଭଙ୍ଗ କରାଯାଇଥିବା ବେଳେ ଡକ୍ଟର ଜେ.କେ. ସୁନ୍ଦରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.